ଆଜି ଥିଲା ମାଟ୍ରିକ ପରୀକ୍ଷାର ଶେଷ ଦିନ। ଏହି ସମୟରେ ଜୀବନ ହାରିଛନ୍ତି ଜଣେ ଛାତ୍ରୀ। ମୃତକ ହେଲେ ଯାଜପୁର ଟାଉନ ଥାନା ବରହଟା ପାଇଲସାହି ଗାଁର ରଶ୍ମିବାଳା ପାଇଲି। ସେ ଯାଜପୁର ମ୍ୟୁନିସିପାଲ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷା ଚାପରେ ଥିବା ହେତୁ ଝିଅ ଜୀବନ ହାରିଥିବା ପରିବାର ଲୋକେ କହିଛନ୍ତି। ରବିବାର ରାତିରେ ରସି ଲଗାଇ ନିଜ ଘରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମାଟ୍ରିକ ପରୀକ୍ଷା ତା ଦୁଇଥର ଦୁଇଟା ସବଜେକ୍ଟ ଟିକେ ଖରାପ ହେଇଥିଲା, ସେଥିପାଇଁ ଷ୍ଟ୍ରେସ୍ରେ ଥିଲା। ସେ ବୋଧେ ଖାଇ ପିଇକି ରାତିରେ କାଲି ସେଇଥିପାଇଁ ଷ୍ଟ୍ରେସ୍ ଅଛି ବୋଲି କାଲି ବୋଧେ ସୁଇସାଇଡ଼ କରିଛି। ଆଉ ଆମେ ଦେଖିଲୁ 10ଟା 10:30 ଖଣ୍ଡେ ବେଳେ ଦେଖିଲୁ।